ଭକତି ବିହୁନେ ନିରନ୍ତର
ଭକତି ବିହୁନେ ନିରନ୍ତର
ସଦା ଥିଲେ ଚିନ୍ତିତ।
ଆରେ ହୋ।
ବାବୁ, ସର୍ବ ସୁଖ ଅଛି, ଏକ ସୁଖ ନାହିଁ, କିନ୍ତୁ ନିରନ୍ତର ଦୁଃଖୀ ସିଏ।
ଆଜ୍ଞା। ହଁ କିରେ।
ଉପାୟ ନାହିଁ।
ନାଇଁ।
କଣ କରିବେ?
କଣ?
ସେ ଦୁଃଖଟା ପୁଅ କଣ କିରେ?
ଦୁଃଖ କଣ ରହିଲା?
12 ବର୍ଷ ଅନାବୃଷ୍ଟି। 12 ବର୍ଷ ହେଲାଣି ବର୍ଷା ବୁନ୍ଦାଏ ଜଳ ମାଟି ଛୁଇଁ ନାହିଁ।
ହଁ, ବଡ ଦୁଃଖର କଥା।
ରାଜା ଆଜି ଦୁଃଖୀ, ରାଜା କାନ୍ଦୁଛନ୍ତି, ମୋ ପ୍ରଜା ମାନେ ବଞ୍ଚିବେ କେମିତି, ମୋ ରାଜ୍ୟ ରହିବ କିପରି?
ରାଜ୍ୟ ଭାସିଗଲା।
ରାଜା ସଦା ସର୍ବଦା କାନ୍ଦୁଛନ୍ତି।
ଦୁଃଖୀ ଦୁଃଖୀ ସେ।
ଏ ପୁଅ, ରାଜା ସଦା ସର୍ବଦା ଦୁଃଖୀ।
ଆଜ୍ଞା।
ରାଜା ଚିନ୍ତା କଲେ, କହିଲେ ଗୋଟେ ପଣ୍ଡିତ ସଭାର ଆୟୋଜନ କରିବେ।
ଠିକ।
ପଣ୍ଡିତ ମାନେ ମତ ଦେଲେ ଯାହା ହବ। ତେଣୁକରି ଏସବୁ କଥା ଚିନ୍ତା କରି ଗୋଟେ ପଣ୍ଡିତ ସଭାର ଆୟୋଜନ କଲେ।
ଆଚ୍ଛା। ହଁ, ଠିକ।
ଏ ପୁଅ, ପଣ୍ଡିତ ମାନେ ମତ ଦେଲେ।
ମତ କଣ କଲେ?
କଣ ଜାଣିଛ? ସଂହିତାରେ ଲେଖିଲେ, ମନୁ ଲେଖିଲେ, କହିଲେ ସୁଖାନ୍ତେ ଦୁଃଖୀ ନା ଦୁଃଖାନ୍ତେ।